ଘୁଙ୍ଗୁରକୁ ବେଶୀ ଟିକେ ମହତ୍ତ୍ୱ ଦିଅନ୍ତୁ, ତାଙ୍କୁ ଟିକେ ଅଧିକ ଭଲ ପାଆନ୍ତି ଘୁଙ୍ଗୁର ଉପରେ, କାହିଁକି ଏମିତି ଥାଏ?
ତ ଘୁଙ୍ଗୁରର ବହୁତ ମହତ୍ତ୍ୱ ଅଛି। କୁହାଯାଏ କି ଘୁଙ୍ଗୁର ସେୟାର କରାଯାଏନି। ତମ ଘୁଙ୍ଗୁର ଯେଉଁଟା, ମାନେ ନିଜର ଘୁଙ୍ଗୁର ନିଜର ସବୁବେଳେ ଥାଏ। ଆପଣଙ୍କର ଘୁଙ୍ଗୁର ଯୋଗୁଁ ହିଁ ଆପଣ ବାଦ୍ୟ, ତାଳ, ଏଇସବୁ ଜିନିଷ, ଲୟ, ଏଇସବୁ ଜିନିଷ ଆପଣ ଜାଣିପାରନ୍ତି।
ଯେତେବେଳେ ଘରେ ଆପଣଙ୍କୁ ଅନ୍ୟମାନଙ୍କ ସହ କମ୍ପେୟାର କରାଯାଏ, ସେ କରୁଛନ୍ତି, ଆପଣ କାହିଁ କରୁନାହାନ୍ତି, କେମିତି ମନରେ ଆସେ? ଦୁଃଖ ଲାଗେ ଟିକେ?
ନା, ଦୁଃଖ ଲାଗେନି, କିନ୍ତୁ ଯେମିତି ଛୋଟ ପିଲାର ମାଇଣ୍ଡରେ ଯେମିତି ଥାଏ କି କ'ଣ ଗୋଟେ ଯିବି, ପୁଣି ମାମା ମୋତେ ଗାଳି କରିବ, ପୁଣି ମୋ ଗୋଡ଼ କାଟିବ।
ଏମିତି ଗୋଟିଏ ଡ୍ୟାନ୍ସ ଇଣ୍ଡଷ୍ଟ୍ରିର କିଛି ସତ୍ୟ କୁହନ୍ତୁ, ଯେଉଁଟାକି ଲୋକମାନେ ଜାଣିନଥିବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରମ୍ ଡିଜିଟାଲର ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମ ସହ ଯୋଡ଼ି ହୋଇଛନ୍ତି ଏମିତି ଜଣେ ଅତିଥି, ଯାହାଙ୍କ ପାଇଁ ଓଡ଼ିଶୀ ଏକ ନୃତ୍ୟ ନୁହଁ, ତାଙ୍କ ପରିଚୟ, ତାଙ୍କ ଅସ୍ତିତ୍ୱ ଓ ତାଙ୍କ ଆଗକୁ ବଢ଼ିବାର ଏକ ସାହସ। ଆଜ୍ଞା ହଁ, ଆଜି ଆମ ସହିତ ଏପିସୋଡ଼ରେ ଯୋଡ଼ି ହୋଇଛନ୍ତି ଓଡ଼ିଶାର ଏକ ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଶ୍ରୀମୟୀ ଦେବସ୍ମିତା। ତ ଚାଲନ୍ତୁ ତାଙ୍କ ସହ କଥା ହେବା ଓ ଜାଣିବା ତାଙ୍କ ବିଷୟରେ କିଛି ଅକୁହା କଥା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆରମ୍ ଡିଜିଟାଲ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
ଧନ୍ୟବାଦ, ବହୁତ ଭଲ ଅଛି।
ଆପଣଙ୍କ ବିଷୟରେ ତ ଅନେକ ସାରା ଆମେ କଥା ହେବା ଓ ଜାଣିବା। ତ ଫାର୍ଷ୍ଟ ଆପଣଙ୍କ ପାଇଁ ମୋର ଗୋଟେ କ୍ୱେଶ୍ଚନ୍ ରହିବ ଯେ ଆପଣଙ୍କର ଏଇ ଜର୍ଣ୍ଣିଟି କିପରି ଆରମ୍ଭ ହେଲା?
ପ୍ରଥମେ ଯେବେ ମୋତେ 3 ବର୍ଷ ହେଇଥିଲା, ମୋତେ ମୋ ମା ଗୋଟେ ଆମର ପାଖରେ ଗୋଟେ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ହେଉଥିଲା ଘର ପାଖରେ, ତ ମା ମୋତେ ସେଇଠିକି ନେଇକି ଆଡ଼ମିସନ୍ କରିଦେଇଥିଲେ, କାହିଁକିନା ତାଙ୍କର ଇଣ୍ଟରେଷ୍ଟ ଥିଲା କି ମୋର ଝିଅ ହେଲେ ମୁଁ ତାକୁ ଗୀତ ନାଚ ଶିଖେଇବି। ତ ସେଇଥିପାଇଁକି ସେ ମୋତେ ସେଇ ଆଗ୍ରହକୁ ନେଇକି ମୋତେ ଆଡ଼ମିସନ୍ କରେଇଦେଲେ ଆଉ ସେଇଠି ମୋର ପ୍ରଥମେ ଡ୍ୟାନ୍ସ ଷ୍ଟାର୍ଟ ହେଲା, ଓଡ଼ିଶୀ ଡ୍ୟାନ୍ସ। ମୋର ପ୍ରଥମ ଗୁରୁ ଥିଲେ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା, ଆଉ ତାଙ୍କର ତତ୍ତ୍ୱାବଧାନରେ ମୁଁ ପ୍ରାୟ 7-8 ବର୍ଷ ଡ୍ୟାନ୍ସ ଶିଖିଲି ତାଙ୍କ ପାଖରେ।
ତ ଆପଣ ଯେତେବେଳେ ନୃତ୍ୟ ଶିଖିଲେ, ତ କେତେ ମାନେ କଷ୍ଟ ସହିବାକୁ ପଡ଼ିଛି? ଫାଷ୍ଟ ତ ଡ୍ୟାନ୍ସ କରିପାରୁନଥିବେ, ସବୁ ବହୁତ ଗାଳି ଶୁଣିଥିବେ ସାର୍ଙ୍କଠୁ, ଗୁରୁଙ୍କ ଠାରୁ।
ଆଜିକାଲି ପିଲାମାନଙ୍କର ନିଜସ୍ୱ ଅଛି ଇଣ୍ଟରେଷ୍ଟ। ମୋତେ ଜଣା ନଥିଲା କି କେଉଁ ଡ୍ୟାନ୍ସ, ଏମିତି ନୁହେଁ କି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ଛୋଟ ଥିଲି ତ ମୋତେ ଏତେ କଷ୍ଟ ହେଉଛି, ଚୌକ ବସିବି, ଗୋଡ଼ କାଟିବ, କିମ୍ବା ମୁଦ୍ରା ଠିକ୍ କରିବାର ଅଛି, ହାତ ଠିକ୍ ପୋଶ୍ଚର୍ କରିବାର ଅଛି, ଭଙ୍ଗୀ ଠିକ୍ ପୋଶ୍ଚର୍ କରିବାର ଅଛି। ତ ସେଇ ଯେଉଁ କଷ୍ଟଟା ହୁଏ ମୋତେ, ସେଇ ମାନେ ପୁଣି ସାର୍ ଗାଳି କରିବେ, ଆଉ ଘରେ ପୁଣି ମାମା କହିବେ କି ଆରେ, ସିଏ ଏତେ ବଢ଼ିଆ ଡାନ୍ସ କରୁଛି, ସିଏ ତୋ ଏଜ୍ର, ତୁ କାହିଁ କରିପାରୁନୁ, ତୁ କ'ଣ ପାଇଁ କି ଏମିତି ଭୁଲ ଭାଲ କରିଲୁ? ତ ସେଇ ସବୁ ଜିନିଷରୁ ବଞ୍ଚିବା ପାଇଁକି ମୋତେ ମାନେ ବହୁତ ଫୋର୍ସଫୁଲ୍ ଆକ୍ଟ ଥିଲା। ଧୀରେ ଧୀରେ ଗ୍ରାଜୁଆଲି ମୋର ଇଣ୍ଟରେଷ୍ଟ ଡେଭଲପ୍ କଲା।
ଯେତେବେଳେ ଘରେ ଆପଣଙ୍କୁ ଅନ୍ୟମାନଙ୍କ ସହ କମ୍ପେୟାର କରାଯାଏ, ସେ କରୁଛନ୍ତି, ଆପଣ କାହିଁ କରୁନାହାନ୍ତି, କେମିତି ମନରେ ଆସେ? ଦୁଃଖ ଲାଗେ ଟିକେ?
ନା, ଦୁଃଖ ଲାଗେନି, କିନ୍ତୁ ମୋତେ ମାନେ ଯେମିତି ଛୋଟ ପିଲାର ମାଇଣ୍ଡରେ ଯେମିତି ଥାଏ କି କ'ଣ ଗୋଟେ ଯିବି, ପୁଣି ମାମା ମୋତେ ଗାଳି କରିବ, ପୁଣି ମୋ ଗୋଡ଼ କାଟିବ, କି ଏଇସବୁ ଜିନିଷ ଥାଏ, ସେମିତି କିଛି ଦୁଃଖ ଆସେନି।
ତ ଆପଣଙ୍କର ତ ନୃତ୍ୟ ସେଇ ହିସାବରେ ଛୋଟବେଳୁ ଅଛି, କରିବାର ଆଗ୍ରହ ଅଛି, ତ ପାଠପଢ଼ା ଉପରେ କେତେ ଆଗ୍ରହ ଥିଲା?
ନାଇଁ, ମୋ ଘରେ ଆକ୍ଚୁଆଲି ଛୋଟବେଳୁ ମୋ ବାପା ମା ଦୁଇ ଜଣ ପାଠପଢ଼ା ଆଉ ନୃତ୍ୟ ଏକା ସହିତ ମୋତେ ପ୍ରୋତ୍ସାହନ ଦିଅନ୍ତି। ଯେତିକି ଟାଇମ୍ ମୋତେ ଦିଅନ୍ତି କି ସକାଳୁ ଉଠିକି ବସିକି ରହିବେ କି ତୁ ପ୍ରାକ୍ଟିସ୍ କରେ, ଏତିକି ଘଣ୍ଟା ପ୍ରାକ୍ଟିସ୍ କରେ, ଏଇଟା ଖା, ସେଇଟା ଖା, ଏନର୍ଜି ପାଇଁକି, ପ୍ରୋଟିନ୍ ପାଇଁକି, ସେତିକି ସମୟ ସେମାନେ ପାଠକୁ ବି ଦିଅନ୍ତି।
ତ କେଉଁ ଯାଏଁ ଆପଣ ପାଠପଢ଼ା ଆପଣ କମ୍ପ୍ଲିଟ୍ ହେଇଯାଇଛି?
ନା, ମୁଁ ମାଷ୍ଟର୍ସ ଅଫ୍ ଟେକ୍ନୋଲୋଜି କରିଥିଲି ଆଇଟିରେ ଉତ୍କଳ ୟୁନିଭର୍ସିଟିରୁ। ବର୍ତ୍ତମାନ ମୁଁ ବିଟ୍ସ ପିଲାନିରେ ଏମ୍ ଟେକ୍ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ କରୁଛି ସାଇମଲ୍ଟେନିୟସଲି ୱିଥ୍ ଜବ୍। ତ ସେଇଟା ଗୋଟେ ୱାର୍କ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ପ୍ରୋଗ୍ରାମ୍, ଆଉ ସେଇଥିରେ ମୋର ବର୍ତ୍ତମାନ ଚାଲିଛି।
ତ ଆପଣ ସେଇ ଡ୍ୟାନ୍ସକୁ ନେଇ ଏବଂ ପାଠପଢ଼ା ଦୁଇଟା କେମିତି ମ୍ୟାନେଜ୍ କରନ୍ତି? ବହୁତ ଟିକେ ହାର୍ଡ଼ ଲାଗୁଥିବ ଟିକେ। ପ୍ରୋଗ୍ରାମ୍ ଥିବ, ଗୋଟେ ପ୍ରୋଗ୍ରାମ୍ ଆସିଥିବ, ସେଇଥିରେ ପୁଣି ଏକ୍ଜାମ୍ ଆପଣଙ୍କ ସେମିଷ୍ଟାର ଥିବ, କେମିତି ମ୍ୟାନେଜ୍ କରିବେ?
ସେଇଟା ଡିପେଣ୍ଡ କରେ, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ସେତିକି ସପୋର୍ଟିଭ୍ ଥିବେ। ତ ବିଫୋର୍ ମ୍ୟାରେଜ୍ ଇଭେନ୍ ମୋ ମା ବାପା ଦୁଇ ଜଣ ପାଠ ସହିତ ଯେମିତି ଧ୍ୟାନ ଦେଉଥିଲେ କି ଡ୍ୟାନ୍ସକୁ, ଆଉ ସେମିତି ଜବ୍ ହେଲା ପରେ ବି ମୁଁ ସେଇ ୱେରେ ବଢ଼ି ଚାଲିଥିଲି କି ମୁଁ ସେଇଟା ମ୍ୟାନେଜ୍ କରିପାରିଲି। ସେମିତି ଆଫ୍ଟର ମ୍ୟାରେଜ୍ ମଧ୍ୟ ମୋର ଶାଶୁ ଶ୍ୱଶୁର ବି ସେତିକି ସପୋର୍ଟିଭ୍, ମୋ ହଜବେଣ୍ଡ ବି ସେତିକି ସପୋର୍ଟିଭ୍। ସେମାନେ ବି ମୋତେ କେବେ ମନା କରିନାହାନ୍ତି ଯଦି ଆଜି କିଛି ପ୍ରୋଗ୍ରାମ୍ ଅଛି କି ଯଦି ମୁଁ ମୋ ତରଫରୁ ମନା ବି କରିଦେଇଛି, ସେମାନେ ମୋତେ କ୍ରସ୍ କ୍ୱେଶ୍ଚନ୍ କରନ୍ତି, ତୁ କାହିଁ ବନ୍ଦ କଲୁ? ତ ଏମିତି ମୋର ବହୁତ ସପୋର୍ଟିଭ୍ ବାଏ ଗଡ଼୍ସ ଗ୍ରେସ୍ ଜର୍ଣ୍ଣିଟା ଚାଲିଛି।
ଘରେ ତ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳୁଛି, କିନ୍ତୁ ଯଦି ଏମିତି କିଛି ସିଚୁଏସନ୍ ଆସିଲା ଯେ ଗୋଟେ ଓଡ଼ିଶୀରେ ଆପଣଙ୍କ ପ୍ରୋଗ୍ରାମ୍ ଅଛି, ଷ୍ଟେଜ୍କୁ ଯିବାର ଅଛି, ତା ସହିତ ଆପଣଙ୍କର ଏକ୍ଜାମ୍ ବି ଅଛି, ତ ଆପଣ କାହାକୁ ଚୁଜ୍ କରିବେ?
ନିହାତି ଭାବରେ ଯେଉଁଟା ପ୍ରାୟୋରିଟି ଥିବ। ମୋର ସେମିତି କିଛି ନାହିଁ କି ଓଡ଼ିଶୀଟା ମୋର ପ୍ରାୟୋରିଟି କିମ୍ବା ଜବ୍ଟା ପ୍ରାୟୋରିଟି କିମ୍ବା ଏକ୍ଜାମ୍ଟା ପ୍ରାୟୋରିଟି, ସେମିତି ନାହିଁ। ଯେଉଁଟା ଯେଉଁ ପଏଣ୍ଟରେ ଇମ୍ପୋର୍ଟାଣ୍ଟ ଲାଗିଲା, ମୁଁ ସେଇଟାକୁ ଧ୍ୟାନ ଦିଏ।
ନିଶ୍ଚିନ୍ତ ଭାବରେ। ତ ଓଡ଼ିଶୀ କେବଳ ଏକ ନୃତ୍ୟ ନୁହଁ, ଏହା ସମସ୍ତଙ୍କର, ଯିଏ ଓଡ଼ିଶୀ ନୃତ୍ୟଙ୍କ ଓଡ଼ିଶୀକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏକ ସାଧନା। ତ ଆପଣ ଏହାକୁ କେମିତି ମାନେ ଡେସ୍କ୍ରାଇବ୍ କରିବେ?
ଯେବେ ପ୍ରଥମେ ଆମେ ଡ୍ୟାନ୍ସ ପରଫର୍ମାନ୍ସ ପାଇଁକି ଆମକୁ ଆମର ଗୁରୁଜୀ ମାନେ ଆଲାଉ କରନ୍ତି, କହିବାକୁ ଗଲେ କି କୁହନ୍ତି କି 8-10 ବର୍ଷର ପ୍ରାକ୍ଟିସ୍ ପରେ ଆପଣ ଗୋଟେ ଭଲ ପରଫର୍ମର ହେଇପାରିବେ ଷ୍ଟେଜ୍ ଉପରେ। ସେ ଯେଉଁ ଚୌକ ବସିବାରେ ସେ ଯେଉଁ ତପସ୍ୟା ଥାଏ, ସେ ଯେଉଁ ଭଙ୍ଗୀଟା ପରଫେକ୍ଟଲି ହେବାର ତପସ୍ୟା, ସେ ମୁଦ୍ରାଟା ପରଫେକ୍ଟଲି ହେବାର ତପସ୍ୟା, ଅଭିନୟରେ ସେ ମନର ତପସ୍ୟା, ସେ ସବୁ ମିଶି କରିକି ସେ ସାଧନାଟା ହୁଏ। ତ ନିହାତି ଭାବରେ ଓଡ଼ିଶୀ ନୃତ୍ୟକୁ ମୁଁ କହିବି ତ ସେଇଟା ଗୋଟେ mixture of patience, devotion and dedication.
ତ ଯେତେବେଳେ ଗୋଟିଏ ପରଫର୍ମାନ୍ସ କରିବାକୁ ଆପଣ ଷ୍ଟେଜ୍ ଉପରକୁ ଚଢ଼ନ୍ତି, ତା ପଛରେ ଅନେକ କଷ୍ଟ ଥାଏ, ଅନେକ ଦିନର ଅନେକ ଅନିଦ୍ରା ହୋଇ ଡ୍ୟାନ୍ସ ଶିଖିଥାନ୍ତି ବହୁତ। ତା ପଛରେ କେମିତି ଥାଏ? ଆପଣ କେତେ ସଂଘର୍ଷ କରିଛନ୍ତି ଗୋଟେ ପରଫର୍ମାନ୍ସ କରିବା ପାଇଁ ଷ୍ଟେଜ୍ରେ?
ନାଇଁ, ମୋର ଗୁରୁଜୀ ପ୍ରଥମେ ତ ଗୁରୁ ଡକ୍ଟର ପୀତାମ୍ବର, ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ଥିଲେ। ବର୍ତ୍ତମାନ ମୋର ଗୁରୁଜୀ ହେଲେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ। ତ ସେମାନେ ମୋତେ ଆକ୍ଚୁଆଲି ଯେବେ ବି ମୋର ପରଫର୍ମାନ୍ସ ଥାଏ, ସାର୍ ନିହାତି ଭାବରେ ଆସିକି ଘରେ ପୁରା ବହୁତ ସମୟ ପ୍ରାକ୍ଟିସ୍ କରେଇକି, ସବୁବେଳେ ମୋର ଭୁଲ ଠିକ୍ ବାଛିକି, ଆଉ ତାଙ୍କର ବି ଡେଡିକେସନ୍ ଥାଏ, ମୋର ବି ଥାଏ କି ମୁଁ କେମିତି ଭଲ ପରଫର୍ମ କରିବି, କେତେବେଳେ ପ୍ରାକ୍ଟିସ୍ କରିବି, କେତେବେଳେ ସବୁ ମ୍ୟାନେଜ୍ କରିବି, ଆଉ ସେଇ ସବୁ ମିଶି କରିକି ମୋର ଡ୍ୟାନ୍ସ ପରଫର୍ମାନ୍ସେସ୍ ଥାଏ।
ଓଡ଼ିଶୀରେ ମୁଁ ଯେତିକି ଜାଣିଛି, କିଛି ମୁଦ୍ରା ଥାଏ ଯେଉଁଟାକୁ ଆପଣଙ୍କୁ ପରଫେକ୍ଟଲି ଜାଣିବାକୁ ପଡ଼େ। ଅଧିକାଂଶ ଲୋକ ଜାଣନ୍ତି, ଯେଉଁମାନେ ଓଡ଼ିଶୀ ଶିଖିନାହାନ୍ତି ସେମାନେ ଜାଣିପାରିବେନି। ତ କ'ଣ କ'ଣ ସେସବୁ ମୁଦ୍ରା ଥାଏ, ଟିକେ କହିପାରିବେ?
ନିହାତି। ଓଡ଼ିଶୀ ନୃତ୍ୟରେ ଆମର ତିନି ପ୍ରକାର ମୁଦ୍ରା ଥାଏ: ଅସଂଯୁକ୍ତ ହସ୍ତ ମୁଦ୍ରା, ସଂଯୁକ୍ତ ହସ୍ତ ମୁଦ୍ରା ଆଉ ନୃତ୍ୟ ହସ୍ତ ମୁଦ୍ରା। ଅସଂଯୁକ୍ତ ହସ୍ତ ମୁଦ୍ରା ହେଲା ଯେଉଁ ମୁଦ୍ରା ଆମେ ଗୋଟେ ହାତ ସାହାଯ୍ୟରେ କରିପାରୁ, ଦର୍ଶକମାନଙ୍କୁ ଦର୍ଶାଇ ପାରୁ। ଓଡ଼ିଶୀ ନୃତ୍ୟରେ ତ ଆମେ ମାନେ ଗୀତ ଗାଇକି କିମ୍ବା ଥ୍ରୁ ଏନି ମିଡ଼ିୟମ୍ ଆମେ ତ ଶୋ କରିପାରୁନା ନା, ଆମେ ମୁଦ୍ରା ସାହାଯ୍ୟରେ ଆମେ ଦର୍ଶକମାନଙ୍କୁ ମାନେ ନୃତ୍ୟଟା ପ୍ରଦର୍ଶନ କରୁ। ତ ଫାର୍ଷ୍ଟ ହେଲା ଆମର ଅସଂଯୁକ୍ତ ହସ୍ତ ମୁଦ୍ରା। ମୁଁ କିଛି ମୁଦ୍ରା ଆପଣଙ୍କୁ କରିକି ଦେଖେଇବି। ଫାର୍ଷ୍ଟ ହେଲା ଏମିତି ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ଶୁକତୁଣ୍ଡ, ମୁଷ୍ଠି, ଶିଖର, କପିଥ, କଟକାମୁଖ, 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 ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ଏମିତି କରିକି ଆମର 28 ପ୍ରକାରର ଅସଂଯୁକ୍ତ ହସ୍ତମୁଦ୍ରା ଅଛି। ସେମିତି ସଂଯୁକ୍ତ ହସ୍ତମୁଦ୍ରା, ଯେଉଁ ମୁଦ୍ରା ଆମେ ଦୁଇଟା ହାତ ସାହାଯ୍ୟରେ ଆମେ ପ୍ରାକ୍ଟିସ୍ କରିଥାଉ, ଯେମିତି ଆମର ରହିବ ଏମିତି ଅଞ୍ଜଳି, କପୋଥ। ଯେମିତି ଆମେ ନମସ୍କାର କରିଲେ ସେଇଟା ଆମେ ଗୋଟେ ହାତରେ ତ ନମସ୍କାର କରିପାରିବୁନି, ତ ନିହାତି ଭାବରେ ଆମକୁ ଦୁଇଟା ହାତ ୟୁଜ୍ କରିବାକୁ ପଡ଼େ। ତ ଯେଉଁ ମୁଦ୍ରା ଆମେ ଦର୍ଶାଇବା ପାଇଁକି ଆମେ ଦୁଇଟା ହାତ ୟୁଜ୍ କରୁ, ସେଟାକୁ ଆମେ ସଂଯୁକ୍ତ ହସ୍ତ ମୁଦ୍ରା କହୁ। ଆଉ ନୃତ୍ୟ ହସ୍ତ ମୁଦ୍ରା ହେଲା ଟୋଟାଲ୍ 13 ପ୍ରକାର, ଆଉ ସେଇଟା ମିକ୍ସଚର୍ ଅଫ୍ ଅସଂଯୁକ୍ତ ଆଉ ସଂଯୁକ୍ତ ହସ୍ତ ମୁଦ୍ରା, ଯେଉଁଟା ଆମେ ମ୍ୟାକ୍ସିମମ୍ ୟୁଜ୍ କରିଥାଉ ଆମର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନରେ।
ଏଇଟା ତ ଆପଣ କହିଲେ ହାତରେ କିଛି ନୃତ୍ୟର ଶୈଳୀ କହିଲେ, ତ ଫେସ୍ରେ ଯେଉଁ ଏକ୍ସପ୍ରେସନ୍ ଗୋଟେ ଦିଆଯାଏ ଓଡ଼ିଶୀ ନୃତ୍ୟ ବେଳେ, ତାକୁ କେମିତି ଆପଣ ଡେସ୍କ୍ରାଇବ୍ କରିବେ? କ'ଣ କ'ଣ ଥାଏ?
ହଁ, ତାକୁ ଆମେ କହନ୍ତି କି ନବରସ। ନବରସ ମାନେ ନଅଟା ରସ ମିଶେଇ କରିକି ତାକୁ ନବରସ କହନ୍ତି। ଆଉ ଯେମିତି ଥାଏ କି ଶାନ୍ତ, ନମ୍ର, ବିନମ୍ରତା ସେଇଟା ବୁଝାଏ, ଶାନ୍ତ ଥାଏ। ରୌଦ୍ର, ରାଗି ହେଲା। ଆଉ ସେମିତି ବିଭତ୍ସ ରସ ଥାଏ। ସେମିତି ଅନେକ ରସ ଅଛି, ଶୃଙ୍ଗାର ରସ ଥାଏ। ତ ସେଇଟା ବି ଗୋଟେ ନବରସ ବୋଲି ଗୋଟେ ବଢ଼ିଆ ଆଇଟମ୍ଟେ ଅଛି ଓଡ଼ିଶୀ ନୃତ୍ୟର। ସେଇ ଉପରେ ଆମେ ପୁରା overall expression in Odissi dance ଆମେ ତାକୁ ଦର୍ଶାଇ ଦେଉ।
ଏକ୍ସପ୍ରେସନ୍ ସହିତ ହାତର ଭଙ୍ଗୀରେ ଡ୍ୟାନ୍ସ କରିବା, ଏକ୍ସପ୍ରେସନ୍ ଦେବା କେତେ କଷ୍ଟ ଥାଏ? ଟିକେ କଷ୍ଟ ଲାଗେ?
ନାଇଁ, କଷ୍ଟ ଯେବେ ନିହାତି ଭାବରେ ଛୋଟବେଳୁ ସେ ଯେଉଁ ତାଲିମଟା ମିଳିଥାଏ, ସେଇ ତାଲିମଟା ଏତେ ଭଲରେ ମିଳିଥାଏ କି ଇଭେନଚୁଆଲି ଜଣେ ନୃତ୍ୟଶିଳ୍ପୀ ଯେବେ ଷ୍ଟେଜ୍କୁ ଯାଏ, ତା'ର ଅଟୋମେଟିକାଲି ହେଇଯାଏ, ସେ ପ୍ରାକ୍ଟିସ୍ ଯୋଗୁଁ ହେଇଯାଏ। ତ ଡିପେଣ୍ଡ କରେ କି ମାନେ କେଉଁ ମାନେ କେମିତି ଗୁରୁ ମାନେ ତାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ତାଲିମ ଦେଇଛନ୍ତି ଆଉ ସେମାନେ କେମିତି ପରଫର୍ମ କରୁଛନ୍ତି with dance, with gestures and with expressions.
ତ ମ୍ୟାଡ଼ାମ୍, ଆଜିର ଏଇ ଓଡ଼ିଶୀ ନୃତ୍ୟକୁ ତା ପଛରେ କ'ଣ ରହିଛି ଇତିହାସ?
ବର୍ତ୍ତମାନ ମୁଁ ଏଇଟା କହିବି କି ଆମର ଯେଉଁ ଏଭିଡେନ୍ସେସ୍ ରହିଛି, ଲାଇଭ୍ ଏଭିଡେନ୍ସେସ୍, ଆମର ଓଡ଼ିଶାର ଯେତେ ସବୁ ମନ୍ଦିର ରହିଛି, ଲେଟ୍ ଇଟ୍ ବି ଖଣ୍ଡଗିରି, ଉଦୟଗିରି କେଭ୍ସ ମଧ୍ୟ, ସେଇଠି ବି ଆମର ଓଡ଼ିଶୀ ନୃତ୍ୟର ଭଙ୍ଗୀ ଭଙ୍ଗିମାର ବହୁତ ମାନେ ଷ୍ଟୋନ୍ କାର୍ଭିଙ୍ଗସ୍, ହଁ, କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ। ଆଉ ଦେନ୍ ରହିଲା ଆମର ପ୍ରଥମେ ତ ମାହାରୀ ଡ୍ୟାନ୍ସ ଆସିଥିଲା, ଯେଉଁ ଟେମ୍ପଲ୍ ଡାନ୍ସର୍ସ ମାନଙ୍କୁ ଆମେ ମାହାରୀ ନୃତ୍ୟ ନର୍ତ୍ତକୀମାନଙ୍କୁ ଆମେ ପ୍ରଥମେ ଦେଖୁଥିଲୁ କି ଜଗନ୍ନାଥ ମନ୍ଦିରରେ ସେମାନେ ସେବା ଅର୍ପଣ କରୁଥିଲେ। ଧୀରେ ଧୀରେ ବ୍ରିଟିଶ ଏରା ଆସିଲା ଆଉ ଲେଟ୍ 1920s around. ଆଉ ସେଇଠି ବ୍ରିଟିଶ ଏରାରେ କ'ଣ ହେଲା ନା, ଧୀରେ ଧୀରେ ମାହାରୀ ଟ୍ରାଡ଼ିସନ୍ ଯେଉଁ ଥିଲା ସେଇଟା ଧୀରେ ଧୀରେ କମ୍ ହେବାରେ ଲାଗିଲା, କାହିଁକିନା ବ୍ରିଟିଶର୍ସ ମାନଙ୍କୁ ଆମର ଯେଉଁ ରହିଛି ଇମ୍ପୋର୍ଟାନ୍ସ ମାହାରୀ ଡ୍ୟାନ୍ସର, ସେଇଟା ତାଙ୍କୁ ସେତିକି ମାନେ ବୁଝା ଆସିଲାନି। ଆଣ୍ଡ ଦେନ୍ ତାପରେ କଣ୍ଟିନ୍ୟୁଅସଲି କ'ଣ ହେଲା କି ଯେତେ ସବୁ ଗାଁ ଘରିକା ଅଛି, ସେଇ ଯେଉଁ ଟ୍ରାଡ଼ିସନ୍କୁ ବଞ୍ଚେଇବା ପାଇଁକି ଆମର ପୁଅମାନେ ଯେତେ ସବୁ ଅଛନ୍ତି, ଭିଲେଜର୍ସ, ସେମାନେ ଗୋଟିପୁଅ ନୃତ୍ୟ ଷ୍ଟାର୍ଟ କଲେ। ଗୋଟିପୁଅ ନୃତ୍ୟ କ'ଣ? ଯେଉଁ ପୁଅମାନେ ଗୋଟେ ନର୍ତ୍ତକୀର ବେଶ ହେଇକି ସେମାନେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ ପ୍ରଦର୍ଶନ କରନ୍ତି। କିନ୍ତୁ ସେମାନେ ଗୋଟିପୁଅ ନୃତ୍ୟ ମାନେ ଟେମ୍ପଲରେ ପ୍ରଦର୍ଶନ କରନ୍ତିନି, ସେମାନେ ଅନ୍ୟ ବିଭିନ୍ନ ଜାଗାରେ ସେଇଟାକୁ ବଜାୟ ରଖିଲେ। And then gradually in late 1940s, 1950s, ମୁଁ ଶ୍ରେୟ ଦେବି ଗୁରୁ କାଳୀଚରଣ ପଟ୍ଟନାୟକ, ପଦ୍ମଶ୍ରୀ ଗୁରୁ କେଳୁଚରଣ ମହାପାତ୍ର, ପଦ୍ମବିଭୂଷଣ ଗୁରୁ ପଙ୍କଜ ଚରଣ ଦାସ, ଡକ୍ଟର ଦେବପ୍ରସାଦ ଦାସ, ସେମାନଙ୍କୁ ଶ୍ରେୟ ଦେବି। ସେମାନେ ମିଶିକରି ଗୋଟେ ଗ୍ରୁପ୍ ତିଆରି କଲେ, ତା ନାଁ ଥିଲା ଜୟନ୍ତିକା ଗ୍ରୁପ୍। ଆଉ ସେଇ ଗ୍ରୁପ୍ରୁ ସେମାନେ ପ୍ରଥମେ ଡ୍ୟାନ୍ସକୁ ପୁଣି ପ୍ରଦର୍ଶନ କରିବା, ଓଡ଼ିଶୀ ନୃତ୍ୟ ଡେଭଲପ୍ କରିବା। ଆଉ ଧୀରେ ଧୀରେ ଆମର ଏମିତି ହେଲା କି ଯେମିତି ଆମର ପ୍ରିୟମ୍ବଦା ମହାନ୍ତି ହେଜମାଦି, ସିଏ ଥିଲେ ପ୍ରଥମ ଓଡ଼ିଶୀ ନୃତ୍ୟଶିଳ୍ପୀ ଯିଏ ବିଦେଶରେ ଯାଇକି ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିଥିଲେ ଏବଂ ଓଡ଼ିଶା ବାହାରେ ବି ସିଏ ପ୍ରଥମେ ଯାଇକି ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିଥିଲେ। ସେଇଠୁ ହିଁ ଆମକୁ ସଙ୍ଗୀତ ନାଟକ ଏକାଡେମୀ ଆମ ଓଡ଼ିଶୀ ନୃତ୍ୟକୁ ଗୋଟେ ଶାସ୍ତ୍ରୀୟ ନୃତ୍ୟ ଭାବେ ଆମର ମାନ୍ୟତା ପାଇଲା ଏବଂ ଆମର ନ୍ୟାସନାଲ୍ ମ୍ୟାପ୍ରେ ଆମର ଓଡ଼ିଶୀ ନୃତ୍ୟ ଆସିଗଲା।
ହଁ, ବହୁତ ହି ବଢ଼ିଆ, ଆପଣ ବହୁତ ହି ସୁନ୍ଦର ଭାବରେ ୟାକୁ ବୁଝେଇଲେ। ତ ଓଡ଼ିଶୀ ନୃତ୍ୟ ଭିତରେ ଅଭିନୟର କେତେ ଭୂମିକା ରହିଛି?
ନିହାତି ଭାବରେ ଆପଣ ଯଦି ଗୋଟେ ନର୍ମାଲ ୱିଦାଉଟ୍ ଏକ୍ସପ୍ରେସନ୍ ଆପଣ ଯଦି ପରଫର୍ମ କରିବା ଷ୍ଟାର୍ଟ କରିବେ, nobody will take interest. ଆପଣ ଯେକୌଣସି ଡ୍ୟାନ୍ସ ଦେଖନ୍ତୁ, not only Odissi dance, ଆପଣ ବଲିଉଡ଼ର କୌଣସି ଡ୍ୟାନ୍ସ ଦେଖନ୍ତୁ, ଆପଣ କଥକ ଦେଖନ୍ତୁ, ଭରତନାଟ୍ୟମ ଦେଖନ୍ତୁ, ସମ୍ବଲପୁରୀ ଦେଖନ୍ତୁ ନା କାହିଁକି, ଯଦି ଆପଣଙ୍କର ଏକ୍ସପ୍ରେସନ୍, ମୁହଁରେ ଟିକେ ହସ ପଦେ ନଥିବ, ଆପଣ ନାଚୁଛନ୍ତି ବୋଲିକି ସେଇଟା it is equivalent to dance of a wood ମୁଁ କହିବି। ତ ଯଦି ଆପଣଙ୍କ କୁହନ୍ତି କି ଯଦି ଆପଣଙ୍କର ଏକ୍ସପ୍ରେସନ୍ ସେତିକି ଭଲ ଥିବ, ଭାଇବ୍ରାଣ୍ଟ ଥିବ, ଆପଣଙ୍କର ମେ ବି ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କ ଭୁଲ ନାଚିଲେ ବି ସେଇଟା ଲୋକମାନେ ଜାଣିପାରିବେ ନାହିଁ। ତ expression is very very important.
ତ ଆଜିକାଲିର ଯୁବପିଢ଼ି ଯେଉଁ ଓଡ଼ିଶୀକୁ ମଡ଼ର୍ଣ୍ଣ ଗୀତରେ ଯୋଡ଼ି ଦେଇକି ଡ୍ୟାନ୍ସ କରୁଛନ୍ତି ଭାଇରାଲ୍ ହେବା ପାଇଁ, ତ ଏଇଟା କ'ଣ ଠିକ୍ ଗୋଟେ କଥା ଅଛି କି? ଆପଣଙ୍କ ମତରେ କ'ଣ ରହିବ?
ନାଇଁ, ମୁଁ କହିବି କି ଭାଇରାଲ୍ ହେବା ପାଇଁକି ତ ନୁହେଁ। ଆମେ ପର୍ଟିକୁଲାର ଦେଖିବା କି ଲିରିକ୍ସ ଦେଖିବା, ଆମେ ଯେକୌଣସି ଭଲଗର ଲିରିକ୍ସ ଥିବା ଗୀତରେ ଆମେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବା ମାନେ ଟୋଟାଲ ଠିକ୍ ନୁହେଁ। କିନ୍ତୁ ଯେକୌଣସି କମର୍ସିଆଲ ଗୀତରେ ମୁଁ କହିବି କି ଯଦି ଆମେ ତାକୁ ସେଇଥିରେ ଓଡ଼ିଶୀ ପୋଟ୍ରେ କରିପାରୁଛନ୍ତି, ଯଦି ଫର୍ ଏକ୍ଜାମ୍ପଲ୍ ଯେମିତି ମୋହେ ରଙ୍ଗ ଦୋ ଲାଲ ହେଲା, ସେଇଟା ଗୋଟେ ବହୁତ ଭଲ ଗୀତ, ଶ୍ରୀକୃଷ୍ଣ ଆଉ ରାଧାଙ୍କର ଗୀତ ମିକ୍ସ ହେଇକି ସେଇଟା ଗୋଟେ ହେଇଛି। ତ ସେଥିରେ ଆମେ ଦେଖିପାରୁଛନ୍ତି କି ତା'ର ମୁଭିରେ ବି ସେ କଥକ ଡ୍ୟାନ୍ସ କରୁଥିଲେ ଦୀପିକା ପାଦୁକୋନ। ତ ସେମିତି ଆମେ କ୍ଲାସିକାଲ ଡ୍ୟାନ୍ସକୁ କରିପାରିବା, but depends again depends upon କି କେଉଁ ପ୍ରକାର ମ୍ୟୁଜିକ୍ ରହିଲା, କେଉଁ ପ୍ରକାର ଲିରିକ୍ସ ରହିଲା ଆଉ ଆମେ ତାକୁ କେମିତି ପୋଟ୍ରେ କରୁଛନ୍ତି।
ନିଶ୍ଚିନ୍ତ ଭାବରେ। ତ ଓଡ଼ିଶୀ ଡ୍ୟାନ୍ସ କଲାବେଳେ ଯେଉଁ ସବୁ ଆପଣ ବସ୍ତ୍ର ଧାରଣ କରନ୍ତି ୟା ଅଳଙ୍କାର ଯେଉଁ ସବୁ ପିନ୍ଧନ୍ତି, ତାର କିଛି ସ୍ପେସିଫିକ୍ ଆଇଡେଣ୍ଟିଟି ଥାଏ କି?
ଆମର ଓଡ଼ିଶୀ ନୃତ୍ୟର ପ୍ରତ୍ୟେକଟି ଜୁଏଲାରୀ ସିଲଭର ଜୁଏଲାରୀ ହେଇଥାଏ। ଆଉ ନହେଲେ ଆଟ୍ ଫର୍ଷ୍ଟ ଆମକୁ ତ ହ୍ୱାଇଟ୍ ମେଟାଲ ଜୁଏଲାରୀ କିଣିବାକୁ ପଡ଼େ ଯେତେବେଳେ ଆମେ ଛୋଟ ଥାଉ। ଗ୍ରାଜୁଆଲି ଗ୍ରାଜୁଆଲି ମୋର ତ କିଏ କିଏ କିଣି ବି ଦିଅନ୍ତି, ବଟ୍ ଗ୍ରାଜୁଆଲି ଗ୍ରାଜୁଆଲି ମୋର ତ ବହୁତ ଲେଟ୍ରେ ଏମିତି ଆମେ ସିଲଭର ଜୁଏଲାରୀ କରିଲୁ। ଯେମିତି ଆମର ସିନ୍ଥି ଥାଏ, ମଥାରେ ପିନ୍ଧନ୍ତି, କି ଚିକ ଥାଏ। ତାପରେ ବେଙ୍ଗପାଟ is very important. ସେଇଟା ଆଉ କୌଣସି କ୍ଲାସିକାଲ ଡ୍ୟାନ୍ସରେ ଆପଣ ଦେଖିବେନି କିମ୍ବା ଅନ୍ୟ କୌଣସି କ୍ଲାସିକାଲ ଡ୍ୟାନ୍ସରେ ମୋ ଜାଣିବାରେ କି ମାନେ ସିଲଭର ଜୁଏଲାରୀ ତ ମୁଁ ଦେଖିନି। ତ ସେଇଟା ଗୋଟେ ନିଆରା ଜୁଏଲାରୀ, ଯେଉଁଟାକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ।
ମୁଁ ଯେ ମୋ ହିସାବରେ ମୁଁ ଯେତିକି ଦେଖିଛି, ଓଡ଼ିଶୀ ଡ୍ୟାନ୍ସର ମାନେ ଘୁଙ୍ଗୁରକୁ ବେଶୀ ଟିକେ ମହତ୍ତ୍ୱ ଦିଅନ୍ତି, ତାଙ୍କୁ ଟିକେ ଅଧିକ ଭଲ ପାଆନ୍ତି ଘୁଙ୍ଗୁର ଉପରେ। କାହିଁକି ଏମିତି ଥାଏ?
ଯେତେବେଳେ ଆମେ ନୃତ୍ୟ ଶିକ୍ଷା ଆରମ୍ଭ କରୁ, ପ୍ରଥମେ ମୋତେ ମୋ ଗୁରୁଜୀ, ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ମଧ୍ୟ, ସିଏ ମୋତେ ଗୋଟେ ଘୁଙ୍ଗୁର ଗିଫ୍ଟ କରିଥିଲେ। ତାଙ୍କୁ ସେତିକି ମାନେ ଆସିଥିଲା ତାଙ୍କ ମନରୁ। ମୋତେ ଗଣେଶ ପୂଜା ଦିନ ଆମର ସବୁ ପ୍ରତ୍ୟେକ ବର୍ଷ ଆମର ଡ୍ୟାନ୍ସ କ୍ଲାସ୍ରେ ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ। ଗଣେଶ ପୂଜା ଦିନ ସେ ମୋତେ ଗୋଟେ ଘୁଙ୍ଗୁର ଗିଫ୍ଟ କରିଥିଲେ, ମୁଁ ତାକୁ ଏପର୍ଯ୍ୟନ୍ତ ରଖିଛି। ତ ଘୁଙ୍ଗୁରର ବହୁତ ମହତ୍ତ୍ୱ ଅଛି। କୁହାଯାଏ କି ଘୁଙ୍ଗୁର ସେୟାର କରାଯାଏନି। ତମ ଘୁଙ୍ଗୁର ଯେଉଁଟା ମାନେ ନିଜର ଘୁଙ୍ଗୁର ନିଜର ସବୁବେଳେ ଥାଏ। ଆଉ ଜିନିଷ ହେଲା କି ଆପଣଙ୍କର ଘୁଙ୍ଗୁର ଯୋଗୁଁ ହିଁ ଆପଣ ବାଦ୍ୟ, ତାଳ, ଏଇସବୁ ଜିନିଷ, ଲୟ, ଏଇସବୁ ଜିନିଷ ଆପଣ ଜାଣିପାରନ୍ତି।
ନିଶ୍ଚିତ ଭାବରେ। ତ ଆଜିକାଲିର ଯେଉଁ ସବୁ ଓଡ଼ିଶୀର ଟ୍ରେଣ୍ଡ ଚାଲିଛି, ତ ସେଇଥିରେ ବିନା ଅଛନ୍ତି ଯେଉଁମାନେ କି ବିନା ଅଙ୍ଗୀ ଭଙ୍ଗୀରେ ଡ୍ୟାନ୍ସ କରୁଛନ୍ତି, କିଛି ବି ଓଡ଼ିଶୀ ଡ୍ୟାନ୍ସ କରୁନା, ଓଡ଼ିଶୀର ନାମ ପରିଚୟ ଦେଇ ଦେଉଛନ୍ତି। ତ ଏଇଟା କ'ଣ ଖରାପ ଦିଗରେ ଗତି କରୁଛି କି? ଏଇଟା ଦର୍ଶାଉଛି କି?
ନିହାତି ନିହାତି। ଆପଣ ତାକୁ ଫ୍ୟୁଜନ୍ ଡ୍ୟାନ୍ସ କହିପାରନ୍ତି। ଆପଣ ଯଦି ସେମିତି ଡ୍ୟାନ୍ସ କରୁଛନ୍ତି, you can denote it as a fusion dance or a semi classical dance. ତାକୁ ଗୋଟେ କ୍ଲାସିକାଲ ଡ୍ୟାନ୍ସ କହିବା ଆଉ ସେଇଟା ଗୋଟେ ଭୁଲ ତରିକାରେ ଆପଣ ପ୍ରଦର୍ଶନ କରିବା, ସେଇଟା ଠିକ୍ କଥା ନୁହେଁ। କାହିଁକିନା ଓଡ଼ିଶୀ ନୃତ୍ୟ ହେଲା ଗୋଟେ ଘରାନା ଟାଇପ୍ର ଚାଲି ଆସିଛି, ଗୋଟେ ଟ୍ରାଡ଼ିସନ୍ ଟାଇପ୍ର ଚାଲି ଆସିଛି। ମୁଁ ତ କହିବି, ମୁଁ ହଉ କିମ୍ବା ଯେକୌଣସି ନୃତ୍ୟଶିଳ୍ପୀ ଆଜି ପ୍ରଦର୍ଶନ କରୁଛନ୍ତି, ସେମାନେ ଗୋଟେ 2000 ସେଞ୍ଚୁରୀର ଗୋଟେ ଟ୍ରାଡ଼ିସନ୍କୁ କ୍ୟାରି କରୁଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ ପ୍ରଥାଟା ଚାଲିଛି, ଏଇଟା ପାଇଁକି ମୁଁ ସହମତ ନୁହେଁ। ଯଦି ଆପଣ ସେମିତି ପରଫର୍ମ କରୁଛନ୍ତି, ମୁଁ ତା ଏଗେନଷ୍ଟରେ ନୁହେଁ, କିନ୍ତୁ ତାକୁ ଆମେ ଅନ୍ୟ ନାଁ ଦେଇପାରିବା। ଯେମିତି ଫ୍ୟୁଜନ୍ ଡ୍ୟାନ୍ସ ଆମେ କରୁଛନ୍ତି, ଲୋକମାନେ କରୁଛନ୍ତି, କିନ୍ତୁ ତାକୁ ପ୍ରଦର୍ଶନ କରିକି ତାର ନାଁ ଓଡ଼ିଶୀ ନାମକରଣ କରିବା। ଇଭେନ୍ ମୁଁ ଦେଖିଛି କି ସେମାନେ ଜୁଏଲାରିଜ୍ ବି ଓଡ଼ିଶୀର ପିନ୍ଧିଦେବେ କିମ୍ବା ଡ୍ରେସ୍ କଷ୍ଟ୍ୟୁମ୍ ବି ପିନ୍ଧିଦେବେ, ଆଉ ସେଇଟାକୁ ସେମାନେ କହିଦିଅନ୍ତି କି ଓଡ଼ିଶୀ ଆମେ କରୁଛୁ, କିନ୍ତୁ କରୁଥିବେ ଫ୍ୟୁଜନ୍।
ତ ଦର୍ଶକ ବନ୍ଧୁ, କଥାବାର୍ତ୍ତା ତ ଏମିତି ଜାରି ରହିବ, କିନ୍ତୁ ତା ଭିତରେ ଟିକେ ଗେମ୍ସ ମଧ୍ୟ ଖେଳିଦେବା। ଷ୍ଟାର୍ଟ କରିବା ଆମର ରାପିଡ୍ ଫାୟାର ରାଉଣ୍ଡ, ଯେଉଁଥିରେ କି ମୁଁ ଆପଣଙ୍କୁ ଦୁଇଟି ଶବ୍ଦ ଦେବି, ଆପଣଙ୍କୁ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗିବ ସେ ଗୋଟିଏ ଚୁଜ୍ କରିବେ ଆପଣ। ଓକେ?
ଠିକ୍ ଅଛି।
ଓକେ, ତ ଫେମ୍ ନା ପିସ୍?
ନିହାତି ଭାବରେ peace. I am a very peace loving person. ତ ଫେମ୍ ତ ଆସିବ, ଯଦି ଆପଣଙ୍କର ପରିଶ୍ରମ ଥିବ, ସେମିତି ଡେଡିକେସନ୍ ଥିବ, ଫେମ୍ ଅଟୋମେଟିକ୍ ଆସିବ, ବଟ୍ ଶାନ୍ତି ନିହାତି ଭାବରେ ଦରକାର।
ବହୁତ ହି ବଢ଼ିଆ କଥା। Perfection and expression?
ଦୁଇଟା ଯାକ। ପ୍ରଥମେ ଏକ୍ସପ୍ରେସନ୍, ଦେନ୍ ପରଫେକ୍ସନ୍। ଆପଣ ଯଦି ଏକ୍ସପ୍ରେସ୍ କରିପାରୁଥିବେ ଜିନିଷଟା, ପରଫେକ୍ସନ୍ ଅଟୋମେଟିକାଲି ଆସିବ, ମୁଁ ଏହା ବିଲିଭ୍ କରେ।
Tradition and experiment?
Tradition and then experiment, because ଆପଣ ଏକ୍ସପେରିମେଣ୍ଟ କୌଣସି ଜିନିଷର ନ କଲେ ଆପଣ ଜାଣିପାରିବେନି। ତା'ର ରୁଟ୍ସ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ।
ଓଡ଼ିଶୀ ନା ବଲିଉଡ଼?
Odissi, always Odissi.
Stage ନା କ୍ୟାମେରା?
ଷ୍ଟେଜ୍।
ଓକେ। ପାରମ୍ପରିକ ନା ମଡ଼ର୍ଣ୍ଣ?
ନାଇଁ, ପାରମ୍ପରିକ ନୃତ୍ୟ।
ଏବଂ one word for Odissi?
Odissi, it is my passion and profession. One word ହେଇପାରିଲାନି।
ଏମିତି ଗୋଟିଏ ଡ୍ୟାନ୍ସ ଇଣ୍ଡଷ୍ଟ୍ରିର କିଛି ସତ୍ୟ କୁହନ୍ତୁ ଯେଉଁଟାକି ଲୋକମାନେ ଜାଣିନଥିବେ।
ଡ୍ୟାନ୍ସ ଇଣ୍ଡଷ୍ଟ୍ରିର ସତ୍ୟ, ମୁଁ ଯେଉଁଟା ଫିଲ୍ କରିଛି ମୁଁ ସେଇଟା କହିବି। ମ୍ୟାକ୍ସିମମ୍ ଟାଇମ୍ ଆମେ ବହୁତ କ୍ଷେତ୍ରରେ ଫେୟାର ଜଜମେଣ୍ଟ କରିନଥାଉ।
ଯେକୌଣସି ଜିନିଷରେ ଆପଣ ଆପ୍ଲାଏ ଧର କରିଲେ କିମ୍ବା ସବୁବେଳେ ଆପଣଙ୍କୁ ତ ନୋମିନେଟ୍ ହେଲା ପରେ ଆପଣ କୌଣସି ଜାଗାରେ ପରଫର୍ମ କରନ୍ତି କିମ୍ବା ତ ବହୁତ କ୍ଷେତ୍ରରେ ମୁଁ ଦେଖିଛି କି ଫେୟାର୍ ଜିନିଷଟା ହୁଏନି। ଆଉ ମୁଁ ସବୁବେଳେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି କି at least be honest with art. ଆଉ ମୁଁ ଭାବେ କି ଯେଉଁମାନେ ଏଇ ଫେୟାର୍ ଡିସିସନ୍ ନିଅନ୍ତିନି, ସେମାନେ ଆକ୍ଚୁଆଲି ଟ୍ରୁଲି ଅନେଷ୍ଟ ନଥାନ୍ତି ତାଙ୍କର ଆର୍ଟ ପ୍ରତି। ଆଉ ସେଥିପାଇଁକି ସେମାନେ ସେ ଫେୟାର୍ ଡିସିସନ୍ଟା ନେବାଟା ନିହାତି ଜରୁରୀ। ମୁଁ ଏଇଟା ନିଜେ ଫିଲ୍ କରିଛି, ସେଥିପାଇଁକି ମୁଁ ଏଇଟା ଦର୍ଶେଇବି।
ତ ଏହି ଡ୍ୟାନ୍ସ ଲାଇନ୍ରେ ଆସିବା ପୂର୍ବରୁ ଗୋଟିଏ ଏମିତି କିଛି ଆପଣଙ୍କୁ ମିଛ କୁହାଯାଇଛି ଯେ ଏଇଟା ଏଇଟା ନଥିବ, କିନ୍ତୁ ଭିତରକୁ ଗଲାକୁ ବହୁତ ହି କଷ୍ଟ ହେଇଛି, ସେ ଜିନିଷଟା ଆପଣଙ୍କୁ ଉପଭୋଗ କରିବାକୁ ମିଳିଛି, ଏମିତି କିଛି ହେଇଛି?
ନାଇଁ, ସେମିତି କିଛି ହେଇନି ମୋ ସହିତ।
ଆପଣ, ହଁ, ଆପଣଙ୍କୁ ଯାହା ବି କୁହାଯାଇଥିଲା ସେଇ ହିସାବରେ ହିଁ
ସେଇ ହିସାବରେ ଚାଲିଛି ଆଜ୍ଞା।
ଘରେ କହିନାହାନ୍ତି ଯେ ନାଇଁ, ବହୁତ ଇଜି ଡ୍ୟାନ୍ସ, ଯାହା କରିବେ?
ନାଇଁ, ସେମିତି କିଛି ବି କହିନାହାନ୍ତି।
ବହୁତ ହି ବଢ଼ିଆ। ତ ମ୍ୟାଡ଼ାମ୍, ଆପଣ କେବେ ଓଡ଼ିଶୀ ସହ କିଛି ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରିଛନ୍ତି?
Thank you for this question. ମୁଁ ଟ୍ରାଏ କରିଛି। ମୁଁ ଜଣେ ଏନଭାରମେଣ୍ଟାଲ ପ୍ଲାନର୍, ମାନେ urban planner with environmental expertise. ବର୍ତ୍ତମାନ ମୁଁ ଜଣେ କନସଲଟାଣ୍ଟ ଭାବରେ କାମ କରୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ। ତ ମୁଁ ମୋର ପ୍ୟାସନ୍ ଆଉ ପ୍ରଫେସନ୍କୁ ମିକ୍ସଅପ୍ କରିକି ମୁଁ ଗୋଟେ ତିଆରି କରିଥିଲି ଇକୋ ନୃତ୍ୟ କରିକି। ସେଇଟା ଗୋଟେ ସଷ୍ଟେନେବଲ୍ ଓଡ଼ିଶୀ ସିରିଜ୍, ଯେଉଁଟାକି ନେଚର୍କୁ ସିମ୍ବଲାଇଜ୍ କରୁଛି। ଆଉ ସେଇ ମଧ୍ୟରେ ମୁଁ ପାଞ୍ଚଟା ସିରିଜ୍ ତା'ର ତିଆରି କରିଥିଲି ଇନ୍ the first chapter. ସେମିତି ହେଇକି ମୋର ତିନୋଟି ଚାରୋଟି ଚାପ୍ଟର ଅଛି। ଆଉ ଯେମିତିକି ଆମର ଓଡ଼ିଶୀ ନୃତ୍ୟର ଯେଉଁ କଷ୍ଟ୍ୟୁମ୍ ହେଲା, ଆମେ ତାକୁ କେମିତି ସଷ୍ଟେନେବଲ୍ କରିପାରିବା, କେମିତି ଆମର ଜେଜେମା କିମ୍ବା ମାଆଙ୍କର ଯେଉଁ ଶାଢ଼ୀ ଅଛି, ସେଇଥିରୁ ବି ଆମେ ଓଡ଼ିଶୀ ଡ୍ରେସ୍ କଷ୍ଟ୍ୟୁମ୍ ତିଆରି କରିକି ଆମେ ତାକୁ ପରଫର୍ମ କରିପାରିବା। ଆମର ଆର୍ଥ, ମଦର ଆର୍ଥକୁ ଆମର ଯେମିତି ଭୂମି ପ୍ରଣାମ ଅଛି, ଆମେ ପ୍ରଥମେ ଡ୍ୟାନ୍ସ କରିବା ପୂର୍ବରୁ ଆମ ଭୂମିକୁ ପ୍ରଣାମ କରିଥାଉ। ଆଉ ତ ସେଇ ତା ଉପରେ ବି କିଛି ଥିଲା। ତ ସେମିତି କରିକି ମୋର ଗୋଟେ ସିରିଜ୍ଟା ଷ୍ଟାର୍ଟ ହେଇଥିଲା ବିଫୋର୍ ମ୍ୟାରେଜ୍। ଦେନ୍ ତାପରେ ମୋର ଜବ୍ ପ୍ରାୟୋରିଟିକୁ ନେଇକି ମୁଁ ଟିକେ ତାକୁ ଷ୍ଟପ୍ କରିଦେଇଥିଲି। ଦେନ୍ ତାପରେ ତ ମ୍ୟାରେଜ୍ ହେଇଗଲା। ଆଣ୍ଡ ଅଗେନ୍ ଏବେ ମୋତେ ମୋ ହଜବେଣ୍ଡ ବି ଇନ୍ସପାୟାର କରୁଛନ୍ତି କି ତୁମେ କର କର, ସେଇଟାକୁ ରିନ୍ୟୁ, ମାନେ ଆଉ ଥରେ ରିଭାଇଭ୍ କର। ଆଉ ସେକେଣ୍ଡଲି ସେଇଟା ବି ଆମେ ଗୋଟେ ଭଲ ୱାର୍କସପ୍ ଭାବରେ ବି ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଆମେ ପ୍ରଦର୍ଶନ କରିପାରିବା, ଯେମିତିକି ଇନଷ୍ଟିଚ୍ୟୁଟ୍ସ ଲାଇକ୍ ସୋଆ ୟୁନିଭର୍ସିଟି ହେଲା କିମ୍ବା ଆପଣଙ୍କର IITs ଘରିକା ହେଲା କିମ୍ବା OUTR ଘରିକା ହେଲା। ସେଠି ଯାଇକି ଆପଣ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ସେଇ ଜିନିଷକୁ ଆପଣ ୱିଥ୍, ମାନେ ସେଇଟା ବୋଥ୍ ଏଜୁକେସନ୍ ମ୍ୟାଟେରିଆଲ୍ ହେଲା ପ୍ଲସ୍ କଲଚରାଲ୍ ଆଇଡେଣ୍ଟିଟି ବି ହେଲା। ତ ମୋର ସେଇଟା ଗୋଟେ ଭିଜନ୍ ଅଛି। ହୋପଫୁଲି ମୁଁ ସେଇଟା very soon I will do that.
ନିଶ୍ଚିନ୍ତ ଭାବରେ ଆମେ ବି ଚାହିଁବୁ ଯେ ଆପଣଙ୍କର ଯେଉଁ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି, ଟ୍ରାଏ କରିବାକୁ କିଛି ନୂଆ ଜିନିଷ ଭାବିଛନ୍ତି, ସେଇଟା ଆପଣ ସକ୍ସେସଫୁଲ୍ ହୁଅନ୍ତୁ ମଧ୍ୟ ଲାଇଫ୍ରେ ଏମିତି। ତ ମୁଁ ଜାଣିବାକୁ ଚାହିଁବି କି ଆପଣ ଓଡ଼ିଶୀ ଯେତେବେଳେ ଶିଖିଲେ, କିଛି ରିଆଲିଟି ଶୋରେ ଯିବାକୁ ଚେଷ୍ଟା କରିଥିଲେ ଏବଂ ସକ୍ସେସଫୁଲ୍ ହେଇଥିଲେ ଏମିତି?
ରିଆଲିଟି ଶୋ ନୁହେଁ, ବଟ୍ ମୁଁ ଗୋଟେ ହୁଏ ଆମର block level, then district level, then state level, ଆମର ଗଭର୍ଣ୍ଣର୍ସ ଟ୍ରଫି ହୁଏ। ମୁଁ ଦୁଇଥର ସେଥିରେ ପାର୍ଟିସିପେଟ୍ କରିଛି ଆଉ ଏବଂ ଜିତିଛି ମଧ୍ୟ। ପ୍ରଥମେ ତ ମୁଁ ଜୁନିୟର ଲେଭେଲରେ ଜିତିଥିଲି। ସିନିୟର ଲେଭେଲରେ ଆକ୍ଚୁଆଲି ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ, ଆଣ୍ଡ ଦେନ୍ ଗୋଟେ ମିସହାପ୍ ହେଲା, ମୋ ମାଆଙ୍କର ସେଇଠି ହିଁ ଗୋଡ଼ ଫ୍ରାକ୍ଚର୍ ହେଇଗଲା ଆଣ୍ଡ ଆମକୁ ହସ୍ପିଟାଲ ରସ୍ କରିବାକୁ ପଡ଼ିଥିଲା। ତ ସେଇଟା ଗୋଟେ ମୋର ଅଫସୋସ ଅଛି। ମୋତେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 9 ହେଇଥିଲା, ଆଉ standard 9, standard 10, in between that, ତ ସେଥିପାଇଁକି ସେଇଟା ଗୋଟେ ଅଫସୋସ ଅଛି। କିନ୍ତୁ ଜୁନିୟରରେ ମୁଁ ଜିତି ଯାଇଥିଲି ପ୍ରାଇଜ୍ଟା, ଗଭର୍ଣ୍ଣର୍ସ ଟ୍ରଫି।
ବହୁତ ହି ବଢ଼ିଆ କଥା। ତ ଆପଣ ଏବେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ତ ଆପଣଙ୍କୁ ଲାଗୁଛି ଆପଣ ମାନେ ସେଇ ଲେଭେଲର ସକ୍ସେସ୍ ଆପଣ ପାଇପାରିସାରିଛନ୍ତି ବୋଲି?
ନାଇଁ, କେବେ ବି ମୁଁ ସେମିତି ତ ଭାବି ନାହିଁ। କିନ୍ତୁ କାହିଁକିନା ଜୀବନରେ ବହୁତ କିଛି ଆହୁରି ଅଛି ଆଚିଭ୍ କରିବାକୁ। Like it is said, "Miles to go before I sleep." ତ ମୋର ଚେଷ୍ଟା ରହିଛି ଆଉ ଭଗବାନଙ୍କ ଦୟାରୁ ମୋତେ ସବୁଆଡ଼ୁ ପ୍ରୋତ୍ସାହନ ବି ମିଳୁଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି।
ତ ଓଡ଼ିଶୀର ଏହି ନୃତ୍ୟଟି କ'ଣ ଅଲଗା କେଉଁ ଷ୍ଟେଟ୍ରେ ବି ମାନେ ଦେଖିବାକୁ ମିଳୁଛି? ଲୋକମାନେ ଜାଣିସାରିଛନ୍ତି ଯେ ଓଡ଼ିଶାରେ ବି ଏମିତି କିଛି ନୃତ୍ୟ ଅଛି ବୋଲି?
ନାଇଁ, ବର୍ତ୍ତମାନ ତ ସମସ୍ତେ ଜାଣିସାରିଲେଣି, ବଟ୍ ଗୋଟେ ଜିନିଷ ମୁଁ ଦେଖିଛି କି ଯେମିତି କଥକ ହେଲା, ଭରତନାଟ୍ୟମ ହେଲା, ସେଗୁଡ଼ାକ ଯେମିତି ଆମର ବଲିଉଡ଼ ଇଣ୍ଡଷ୍ଟ୍ରିରେ ସେଇଟା ବି ପରଫେକ୍ଟଲି ସେମାନେ ପୋଟ୍ରେ କରୁଛନ୍ତି। ଯଦି ବି କୌଣସି ମ୍ୟୁଜିକ୍ ରେ ସେମାନେ ପୋଟ୍ରେ କରୁଛନ୍ତି, they are doing it perfectly same. ସେମାନେ ମୋହିନୀ ଆଟମ୍ ହେଲା, ସତ୍ରିୟା ହେଲା, ଓଡ଼ିଶୀ ଡ୍ୟାନ୍ସ ହେଲା, ମୁଁ ସେଇଟା ଦେଖିବାକୁ ଏପର୍ଯ୍ୟନ୍ତ ମୋତେ ମିଳିନି। କିନ୍ତୁ ଏବେ ତ ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟ ପ୍ରଚାର ପ୍ରସାର ହେଲାଣି। ନ୍ୟୁୟର୍କ, ଆମେରିକା, ଲଣ୍ଡନ ଚାରିଆଡ଼େ ଓଡ଼ିଶୀ ଡ୍ୟାନ୍ସର୍ସ ମାନେ ବାହାରିଲେଣି। ବର୍ତ୍ତମାନ ତ ମୁଁ ଏଇଟା କହିବି କି ଓଡ଼ିଶୀ ନୃତ୍ୟ ଦେଶ ବିଦେଶ ଚାରିଆଡ଼େ ପ୍ରଚଳିତ ତ ହେଲାଣି, କିନ୍ତୁ ଆମ ଭାରତରେ ମୁଁ ଦେଖିଛି ଯେତିକି ମାତ୍ରାରେ ଭରତନାଟ୍ୟମ, କଥକ ଏଇମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ଯେମିତି ଆମେ ବଲିଉଡ଼ ସଙ୍ଗସରେ ଦେଖିବା, ଯେତିକି ପରଫେକ୍ସନରେ ସେମାନେ ପୋଟ୍ରେ କରୁଛନ୍ତି ଏଲଙ୍ଗ ୱିଥ୍ ମ୍ୟୁଜିକ୍, ସେଇଟା ମୁଁ କାହିଁକି ଓଡ଼ିଶୀ ନୃତ୍ୟର ସେଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଦେଖିପାରିନି। କିନ୍ତୁ ଆଗ ଅପେକ୍ଷା ଆମର ମାନେ ନ୍ୟୁଜିଲ୍ୟାଣ୍ଡ ହେଲା, ଆପଣଙ୍କର ନ୍ୟୁୟର୍କ ହେଲା, କୋଲମ୍ବୋ ହେଲା, ଜାପାନ ହେଲା, ଚାରିଆଡ଼େ ଆମ ଆପଣଙ୍କର ଏବେ ଓଡ଼ିଶୀ ନୃତ୍ୟ ଚାଲିଛି। ଆଉ ସେମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ସ କରିକି ମଧ୍ୟ ସେମାନେ ତାଲିମ ଦେଉଛନ୍ତି, ଯେଉଁଟା ମୁଁ କହିବି କି ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ କି ଗର୍ବର କଥା କି ଆମର ଓଡ଼ିଶୀ ନୃତ୍ୟ କେବଳ ଓଡ଼ିଶାରେ ସୀମିତ ରହିନି, ବର୍ତ୍ତମାନ ସାରା ବିଶ୍ୱରେ ସେଇଟାକୁ ପ୍ରାଧାନ୍ୟ ଦେଉଛନ୍ତି।
ତ ଆପଣ କେବେ ଭାବିନାହାନ୍ତି ଯେ ମୁଁ ବି ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିବି, ଲୋକ ପିଲାମାନଙ୍କୁ ଏମିତି ଦେବି, ଟ୍ରେନିଂ ଦେବି ଓଡ଼ିଶୀର, ସବୁ ଓଡ଼ିଶାର ଏମିତି ପିଲା ବାହାରିବେ, ଓଡ଼ିଶୀ ଡ୍ୟାନ୍ସ କରିବେ, ଓଡ଼ିଶାକୁ ଆଗକୁ ନେବେ ଏମିତି?
ନିହାତି ନିହାତି, ମୋର ନିଜର ଇନଷ୍ଟିଚ୍ୟୁଟ୍ ଅଛି। ଇନଷ୍ଟିଚ୍ୟୁଟ୍ର ନାଁ ଦ ଓଡ଼ିଶୀ କଳାକାର ଗ୍ରାମ। ତାକୁ ଫୁଲ୍ ଫ୍ଲେଜେଡ଼ଲି ମୁଁ ଓପେନ୍ କରିନି, କିନ୍ତୁ ମୁଁ ନୃତ୍ୟ ଶିକ୍ଷା ଆରମ୍ଭ କରୁଛି ଆଉ କରିସାରିଛି। ଆଉ ସେଇଥିରେ ମାନେ ମୁଁ ମୋର ଜବ୍ ସହିତ ଏଇଟାକୁ ବି ମଧ୍ୟ ପ୍ରାଧାନ୍ୟ ଦେଇଛି।
ଆପଣ ଏତେ ସାରା ମ୍ୟାନେଜ୍ କରୁଛନ୍ତି, ଜବ୍ ୱିଥ୍ ଫ୍ୟାମିଲି, ତା ସହିତ ଇନଷ୍ଟିଟ୍ୟୁସନ୍, ଏତେ ସାରା ମ୍ୟାନେଜ୍ କେମିତି କରୁଛନ୍ତି ମୁଁ ଭାବୁଛି।
ଏଇ ସେମ୍ କ୍ୱେଶ୍ଚନ୍ ମୋତେ ମୋ ହଜବେଣ୍ଡ ପଚାରିଥିଲେ କି କେମିତି ମ୍ୟାନେଜମେଣ୍ଟଟା ହେଉଛି। He was in doubt. କିନ୍ତୁ ଜିନିଷ ହେଲା କି ଆମର ଯଦି ଆପଣଙ୍କର ସେତିକି ଇଚ୍ଛା ଶକ୍ତିଟା ଥିବ, ନିହାତି ଭାବରେ ଆପଣ କେଉଁଟା କେତେବେଳେ ମ୍ୟାନେଜ୍ କରିବେ, ଆପଣ ଫେଚ୍ ଆଉଟ୍ କରିଦେବେ।
ଆପଣ ତ ଏଇ କଥାବାର୍ତ୍ତା ଭିତରେ ଅନେକ ଥର ଆପଣଙ୍କ ସ୍ୱାମୀଙ୍କୁ ମାନେ କ୍ୟାମେରା ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି ଆଉ କହିଛନ୍ତି ମଧ୍ୟ। ତ ମୁଁ ଜାଣିବାକୁ ଚାହିଁବି ଯେ କେତେ ମାନେ ଆପଣଙ୍କର କ'ଣ ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍ ହେଇଛି?
ନାଇଁ, ଟୋଟାଲି ଆରେଞ୍ଜ ମ୍ୟାରେଜ୍। ମୋତେ ମୋ ଶାଶୁ ଚୁଜ୍ କରିଥିଲେ। ମୋ ଶାଶୁ ଜଣେ ସିନିୟର ପ୍ଲାନିଂ ଅଫିସର, ଇଡ଼କୋରେ ଅଛନ୍ତି। ତ ସେଇଠି ଆମେ ମିଟ୍ କରିଥିଲୁ ଆଉ ସେ ମୋତେ ଇନଷ୍ଟାଣ୍ଟଲି ଆଟ୍ ୱାନ୍ସ ସେ ମୋତେ ଚୁଜ୍ କରିଦେଇଥିଲେ ଆଉ ସେଇଠୁ ଆମର ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି।
ତ ଆପଣଙ୍କ ହଜବେଣ୍ଡ ଆପଣଙ୍କ ପରଫର୍ମାନ୍ସ ଦେଖିବାକୁ ସବୁବେଳେ ଯାଆନ୍ତି, ଇଣ୍ଟରେଷ୍ଟେଡ଼ ଥାଆନ୍ତି ଦେଖିବା ପାଇଁ?
ହଁ, ନିହାତି। ମୋର ଇଭେନ୍ ବିଫୋର୍ ମ୍ୟାରେଜ୍ ବି ମୋର ଗୋଟେ ପରଫର୍ମାନ୍ସ ଥିଲା, ଡୁଏଟ୍ ପରଫର୍ମାନ୍ସ ଥିଲା ଗୁରୁ ଦକ୍ଷିଣାରେ, ରବୀନ୍ଦ୍ର ମଣ୍ଡପରେ। ଆଉ ସେଇଠି ବି ମୋ ଶାଶୁ ଶ୍ୱଶୁର ଆସିଥିଲେ ଦେଖିବା ପାଇଁକି।
ତ ଏବେ ତ ଆପଣଙ୍କ ହଜବେଣ୍ଡ ନାହାନ୍ତି ଆମ ସାମ୍ନାରେ, କ୍ୟାମେରା ସାମ୍ନାରେ ଆସିବାକୁ, କିନ୍ତୁ ଆପଣଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ସହ ଟିକେ କଥା ହେଇଯିବା ଆପଣଙ୍କ ବିଷୟରେ।
ନିହାତି ନିହାତି, ନିଶ୍ଚିତ ମୁଁ ବହୁତ ଖୁସି ହେବି। ମୋ ଶ୍ୱଶୁର ହେଲେ ଚିଫ୍ ସାଇଣ୍ଟିଷ୍ଟ ଥିଲେ, retired chief scientist IMMT, doctor Pradipta Kumar Senapati. ଆଉ ଶାଶୁ ମା ବି ଅଛନ୍ତି, ମୁଁ ତାଙ୍କୁ ଡାକୁଛି, ନିଶ୍ଚିତ ଆମେ କଥା ହେବା।
ସାର୍, ଆପଣ ଯେତେବେଳେ ଆପଣଙ୍କ ବୋହୂଙ୍କୁ ଦେଖନ୍ତି ଷ୍ଟେଜ୍ରେ ପରଫର୍ମାନ୍ସ କଲାବେଳେ ଓଡ଼ିଶୀ ଡ୍ୟାନ୍ସ, କେତେ ପ୍ରାଉଡ଼୍ ଫିଲ୍ କରନ୍ତି ଆପଣ?
ଯେତେବେଳେ ସେ ଡ୍ୟାନ୍ସ କରେ, କୌଣସି ପ୍ରୋଗ୍ରାମ୍ କରେ କୌଣସି ଜାଗାରେ, ତେଣୁ ସେଇଟା ଦେଖିବାକୁ ବହୁତ ଭଲ ଲାଗେ, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେ ଆମର ବୋହୂଟି ଏମିତି କାମ କରିପାରୁଛି। ଦ୍ୱିତୀୟ ଜିନିଷ, ଏହା ଗୋଟେ ଏଇ ଯେଉଁ ଡ୍ୟାନ୍ସଟା କେବଳ ଆମେ ଯଦି କହିବା କେବଳ ଡ୍ୟାନ୍ସ ନୁହେଁ, ଗୋଟେ ଆମର ଯେତେ 7-8 ପ୍ରକାର ଡ୍ୟାନ୍ସ ରହିଛି ଇଣ୍ଡିଆରେ, ତା ଦେହରୁ ଓଡ଼ିଶୀ ନୃତ୍ୟ ଗୋଟେ ଅନ୍ୟତମ। ଏଇ ନୃତ୍ୟଟି ଏଇଟା କେବଳ ଖାଲି ନାଚ ଦ୍ୱାରା ଆମେ ତା'ର ବେନିଫିଟ୍ ମିଳେନି, ତା'ର ବହୁତ ବେନିଫିଟ୍ ବି ଅଛି ଏ ନାଚର। ସେଇଟା ଭାବିଲେ ବହୁତ ଖୁସି ଲାଗେ ଯେ ଆମ ବୋହୂଟି ଡ୍ୟାନ୍ସ କରୁଛି। ଏଇ ମ୍ୟୁଜିକ୍, ସରି, ଏଇ ଡ୍ୟାନ୍ସର ଅନ୍ୟ ପ୍ରକାର ସବୁ ଯଦି ଆମେ ଦେଖିବା କ'ଣ ସବୁ ଅଛି ବେନିଫିଟ୍, ସେ ବେନିଫିଟ୍ ଗୁଡ଼ାକ ଗୋଟେ ହେଉଛି ହେଲ୍ଥ ଆଉ ମାଇଣ୍ଡ, ଏହାର ଗୋଟେ କନେକ୍ସନ୍ ରୁହେ। ଆଉ ଏଇଟା ଯେହେତୁ କୃଷ୍ଣ ଆଉ ରାଧାଙ୍କର ସେଇ ଡ୍ୟାନ୍ସଟାକୁ ଏଇଟା କରାହେଉଛି, ମଣିଷ ଦେହରେ ଗୋଟେ ଷ୍ଟ୍ରେଙ୍ଗଥ୍ ବି ଆସେ, ଗୋଟେ ଷ୍ଟ୍ରେଙ୍ଗଥ୍ ଆସେ। ଏଇଟା ଗୋଟେ ଅତି ଭଲ ଜିନିଷ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ତ ମ୍ୟାଡ଼ାମ୍, ଆପଣଙ୍କୁ କେତେ ପ୍ରାଉଡ଼ ଫିଲ୍ ହୁଏ ଦେଖିଲେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଦେଖିଲେ ଭଲ ଲାଗେ, ଶୁଣିଲେ ବି ଭଲ ଲାଗେ। ହଁ, ଯାହା ହଉ ବୋହୂ ଆମର ଗୋଟେ ମାନେ ପାଠ ଗୋଟେ ଛଡ଼ା ଅଲଗା କିଛି ଗୋଟେ ଆକ୍ଟିଭିଟି ଯେଉଁଟାକି ଭଲ ମଣିଷ ମନକୁ ଖୁସି ଦିଏ କିମ୍ବା ଭଲ ଇଏ କରେ, ସେଇଟା ବହୁତ ଭଲ ଲାଗେ। ପାଠ ତ ସମସ୍ତେ ପଢ଼ୁଛନ୍ତି, ଠିକ୍ ଅଛି, ଆଉ ଏଇଟା ବି ବହୁତ ଭଲ ଲାଗେ ସେଥିପାଇଁ।
ତ ଶ୍ରୀମୟୀ ମ୍ୟାଡ଼ାମ୍ କହିଲେ ଏବେ ଯେ ଆପଣ ତାଙ୍କୁ ବୋହୂ ହିସାବରେ ଚୁଜ୍ କରିଥିଲେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ। ତ କ'ଣ ଦେଖିଲେ ମ୍ୟାଡ଼ାମଙ୍କ ଏମିତି କ୍ୱାଲିଟି ସାଙ୍ଗେ ସାଙ୍ଗେ ଚୁଜ୍ କରିଦେଲେ?
ଫାଷ୍ଟ ଲୁକ୍ ତ ଗୋଟେ ଭଲ ଲାଗିଲା, ସେକେଣ୍ଡ ଲୁକ୍ ହେଉଛି ପାଠ ବି ଭଲ ଥିଲା, ତାପରେ ଏକ୍ସଟ୍ରା ଆକ୍ଟିଭିଟିଜ୍ରେ ଓଡ଼ିଶୀ ଥିଲା, ଯେଉଁଟା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଭଲ ଲାଗିଲା, ଠିକ୍ ଲାଗିଲା।
ତ ମ୍ୟାଡ଼ାମ୍, ଆପଣ ଦେଖିଯାଆନ୍ତି ମ୍ୟାଡ଼ାମଙ୍କର ପ୍ରୋଗ୍ରାମ୍ ଦେଖିଯାଆନ୍ତି?
ହଁ, ମୁଁ ଦେଖିଛି, ପ୍ରୋଗ୍ରାମ୍ ଦେଖିଛି। ଆମେ ରବୀନ୍ଦ୍ର ମଣ୍ଡପରେ ଗୋଟେ ଦେଖିଛୁ, ଭଲ ଲାଗିଲା ବହୁତ। ଏମିତି ବି ଟିଭିରେ ଦେଖିଛୁ ଆମର ଅଲଗା ଇଏରେ, କିନ୍ତୁ ହଁ ଦେଖିଛୁ।
ତ ମ୍ୟାଡ଼ାମ୍ ଆପଣଙ୍କୁ କେବେ ଓଡ଼ିଶୀ ଶିଖେଇ ନାହାନ୍ତି ଘରେ?
ନା, ମୁଁ ଶିଖିନି। ନା, କିଛି ନାହିଁ। ଆମର ବୋହୂ ଫାଷ୍ଟ, ଆମେ କିଛି ନାହିଁ। ପୁଅ ଆମର ତ ଫ୍ୟାମିଲି, ଆମେ ସ୍ୱାମୀ ସ୍ତ୍ରୀ ପୁଅ, ତେଣୁ ଆଉ କିଛି ନାହିଁ।
ତ ମ୍ୟାଡ଼ାମ୍, ଯେତେବେଳେ ମାନେ ବାହାରେ ଲୋକ କୁହନ୍ତି ଯେ ଆପଣଙ୍କ ବୋହୂଙ୍କ ବିଷୟରେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, କେତେ ଫିଲ୍ ହୁଏ, କେମିତି ଫିଲ୍ ହୁଏ ମନରେ?
ଓଡ଼ିଶୀ ଡ୍ୟାନ୍ସ କଲେ ଶୁଣିଲେ ତ ଭଲ ଲାଗେ, ଦେଖିଲେ ତ ଆହୁରି ଭଲ ଲାଗେ, କିଛି ଖରାପ ଲାଗେନି, ବହୁତ ଭଲ ଲାଗେ। ଓଡ଼ିଶୀ ଡ୍ୟାନ୍ସ ଗୋଟେ ମାନେ ନିଜର ତା'ର ହବିଜ୍ ଗୋଟେ ଅଛି, ଛୋଟବେଳୁ ଶିଖିଛି, ସେଇଟା କରିବା କଥା। ଯେତେ ମାନେ ଯେତେ ଦିନ ଆଟଲିଷ୍ଟ ସିଏ ନିଜେ ଚାହିଁବ କରିପାରିବ, କିଛି ଅସୁବିଧା ନାହିଁ। ଯେବେ ସିଏ ନିଜେ ନ ଚାହିଁବ ସେବେ କରିବ ନାହିଁ। କିନ୍ତୁ ଆମ ତରଫରୁ କିଛି କୌଣସି ପ୍ରୋବ୍ଲେମ୍ ନାହିଁ।
ସାର୍, ଆପଣ କେତେବେଳେ କେତେ ପ୍ରାଉଡ଼୍ ଫିଲ୍ କରନ୍ତି ଯେତେବେଳେ ବାହାରେ କୁହନ୍ତି କି ଆପଣଙ୍କ ବୋହୂ ଏତେ ଭଲ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, କେମିତି ଲାଗେ?
ନାଇଁ, ସେ ଯେତେବେଳେ ତାର କୌଣସି ଷ୍ଟେଜ୍ରେ ତାର ଡ୍ୟାନ୍ସ କରେ, ସେ ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ, ଭଲ ଲାଗେ। କାହିଁକିନା ଏତେ ପବ୍ଲିକଙ୍କ ଆଗରେ ସେ ତାର ଡ୍ୟାନ୍ସଟା ପରଫର୍ମ କରୁଛି, ଆଉ ସମସ୍ତେ ଦେଖୁଛନ୍ତି, ଆଉ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ଆଉ ସେତେବେଳେ ଘରକୁ ବି ଫେରେ ୱିଥ୍ ଆପ୍ରିସିଏସନ୍ ସାର୍ଟିଫିକେଟ୍, ସେଇଟା ଆହୁରି ଭଲ ଲାଗେ ଯେ ଗୋଟେ ସାର୍ଟିଫିକେଟ୍ ଧରି ସେ ଆଜି ଫେରୁଛି ଘରକୁ ଆମର। ଆଉ ତେଣୁ ଏଇଟା ତା ପାଇଁ ଯେତିକି ଗର୍ବ, ଆମ ଫ୍ୟାମିଲି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ। ଏ ମାଧ୍ୟମକୁ ସେ ଆଗକୁ ନେଇପାରିବ, କିଛି ଅସୁବିଧା ନାହିଁ। ଘରର ସମସ୍ତ କାର୍ଯ୍ୟ ସହିତ ଏଇ କାମ ସେ ନିଜେ କରିପାରିଲେ ବହୁତ ଭଲ।
ତ ବହୁତ ହି ଖୁସି ଲାଗିଲା ଜାଣିକି ଯେ ଆପଣଙ୍କ ଘରେ ଏତେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସବୁ ଆପଣଙ୍କ ଯେତେ ଚଲାପଥରେ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି। ଏମିତି ଶୋକୁ ତ ଏଣ୍ଡ କରିବା, କିନ୍ତୁ ତା ପୂର୍ବରୁ ଆମେ ଟିକେ ମ୍ୟାଡ଼ାମ୍ ଆପଣଙ୍କର ଶାଶୁମାଙ୍କୁ ଟିକେ ଦେଖିଦେବେ ଡ୍ୟାନ୍ସ, ଆପଣଙ୍କର କିଛି ହାତର ଭଙ୍ଗୀ ଟିକେ ଷ୍ଟାଇଲ୍ ଟିକେ ଶିଖେଇଦେବେ, କେମିତି ସେ କରନ୍ତି ଆମେ ଟିକେ ଦେଖିବା।
ନିହାତି ଭାବରେ।
ହଁ, ନାଇଁ, ମୁଁ ତ ସେମିତି କିଛି ଜାଣିନି, କିନ୍ତୁ ମୋତେ ମାନେ ପ୍ରି ୱେଡ଼ିଙ୍ଗ ବେଳେ ନିଜେ ବୋହୂ ଟିକେ ଶିଖେଇ ଦେଇଥିଲା, ତେଣୁ ସେତିକି ମୁଁ ଜାଣିଛି। ସେ ଗୋଟେ ଡ୍ୟାନ୍ସ ଆମେ କରିଥିଲୁ 2 ଜଣ ମିଶିକି, 3 ଜଣ ମିଶିକି, ତା ମା' ଆଉ ମୁଁ ଆଉ ସେ ବୋହୂ, ଆମେ 3 ଜଣ ମିଶିକି କରିଥିଲୁ। ସେତିକି ମୁଁ ଶିଖିଥିଲି, କରିଦେଇଥିଲି, ଷ୍ଟେଜ୍ ପରଫର୍ମାନ୍ସ କରିଥିଲୁ। ଆଉ ସେମିତି ନହେଲେ ମୋର ସେମିତି କିଛି ଜ୍ଞାନ ନାହିଁ ସେ ବିଷୟରେ। ମୁଁ ଦେଖିବି।
କିଛି ମୁଦ୍ରା ମୁଁ ଶିଖେଇବି। ଏମିତି କରିବା ଆମେ ପତାକା, ପୁରା ପତାକା, ତ୍ରିପତାକା।
ଥ୍ରୀ ଥ୍ରୀ।
ନାଇଁ, ତ୍ରିପତାକା।
ଥ୍ରୀ, ଆଚ୍ଛା।
ଅର୍ଦ୍ଧ ପତାକା, କର୍ତ୍ତରୀ ମୁଖ, ମୟୂର। ନାଇଁ, ଏ ଫିଙ୍ଗରଟା ନାଇଁ, ଏଇଟା।
ଓକେ।
ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ସୁକତୁଣ୍ଡ। ଏଇ ଫିଙ୍ଗରଟା ଛାଡ଼ିବେ।
ଆଚ୍ଛା।
ଦେଖିକି ସେଟା ସେଇ ଅନୁସାରେ କହ।
ସେ ଦେଖୁଥିବା ତାକୁ ଦେଖିକି କରୁଛି।
ମୁଷ୍ଟି।
ମୁଷ୍ଟି।
ଶିଖର।
ଶିଖର।
କପିଥ।
ପୀତ।
କଟକ ମୁଖ।
ମୁଖ।
ହଁ, ଏଇଟା କଟକ ମୁଖ।
କଟକା ମୁଖ।
ଆଉ ଗୋଟେ କଟକ ମୁଖ।
ମୁଖ।
କଟକା ମୁଖ।
କଟକା ମୁଖ, ହଁ।
ସୂଚି, ଚନ୍ଦ୍ରକଳା।
ଚନ୍ଦ୍ରକାଳ।
ପଦ୍ମକୋଷ।
ପଦ୍ମକୋଷ।
ସପ୍ତଶୀର୍ଷ।
ସପ୍ତଶୀର୍ଷ।
ମୃଗଶୀର୍ଷ।
ମୃଗଶୀର୍ଷ, ମୃଗଶୀର୍ଷ।
ନାଇଁ, ଏଇଟା ଏମିତି କର।
ଏମିତି, ଆଚ୍ଛା।
ମୃଗଶୀର୍ଷ।
ମୃଗଶୀର୍ଷ।
ସିଂହମୁଖ।
ମୁଖ।
ଏଇ ଦିଟା ଫିଙ୍ଗର ତଳକୁ,
ଏଇଟା ଉପରେ, ଆଚ୍ଛା, ହଁ।
କାଙ୍ଗୁଳ। ଏଇଟା।
ଆଉ ହଉନି, ବହୁତ ହେଇଗଲା।
ବହୁତ ହି ଭଲ ଲାଗିଲା ଦେଖିକି, ଆପଣଙ୍କର ଘରେ ଏତେ ସପୋର୍ଟ କରନ୍ତି, ଏତେ ଖୁସିର ମାହୋଲ ଚାଲିଛି, ଏତେ ସମସ୍ତଙ୍କ ଭିତରେ ଏତେ ଭଲ ପାଇବା ଅଛି ପରସ୍ପର ପ୍ରତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏମିତି ହିଁ ଆପଣ ସବୁବେଳେ ଖୁସିରେ ଥାଆନ୍ତୁ ଏବଂ ଲାଇଫ୍ରେ ଏମିତି ହିଁ ସକ୍ସେସ୍ ପାଆନ୍ତୁ, ଆଗକୁ ବଢ଼ନ୍ତୁ। ତ ଲାଷ୍ଟଲି ଗୋଟେ କ୍ୱେଶ୍ଚିନ୍ ପଚାରିବି ଯେ ଆପଣଙ୍କର ଯେତେ ସବୁ ନୂଆ ଯୁବପିଢ଼ି ଶିଖୁଛନ୍ତି ଓଡ଼ିଶୀ, ତାଙ୍କୁ ଆପଣ କ'ଣ ମେସେଜ୍ ଦେବାକୁ ଚାହିଁବେ?
ତାଙ୍କୁ ନିହାତି ଭାବରେ ଏହା ମେସେଜ୍ ଦେବାକୁ ଚାହିଁବି କି Odissi is not just a dance. ତମେ ଯେତେବେଳେ ଶିଖିବାକୁ ଆସୁଛ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଏହା ତାଙ୍କୁ କହିବା କଥା କି ଗୋଟେ ଜଗନ୍ନାଥ ସଂସ୍କୃତିକୁ ସେମାନେ କ୍ୟାରି ଫରୱାର୍ଡ଼ କରୁଛନ୍ତି, ଗୋଟେ 2000 ସେଞ୍ଚୁରୀର ଗୋଟେ ଟ୍ରାଡ଼ିସନ୍କୁ ସେମାନେ ଆଗକୁ ନେଉଛନ୍ତି। ତ ସେତିକି ଡିଭୋସନ୍, ଡେଡିକେସନ୍ ଆଉ ପେସେନ୍ସ। ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ, ବୋଥ୍ ଫର୍ ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍। ତ ସେତିକି ପେସେନ୍ସ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଥିଲେ ଅଟୋମେଟିକାଲି ପିଲା ବୁଝିବେ। ଆଉ ନିହାତି ଭାବରେ 8-10 ବର୍ଷର ଗୋଟେ ତପସ୍ୟା ପରେ ଆପଣ ଜାଣିବେ କି ଆପଣ ଗୋଟେ ଷ୍ଟେଜ୍ ଫିଟିଂ ପରଫର୍ମାନ୍ସ ବର୍ତ୍ତମାନ ଡେଲିଭର କରିପାରିବେ। ଆଉ ସେଇ ପେସେନ୍ସଟା ରହିବା ଦରକାର। ଯେମିତି ଆଜିକାଲି ମୁଁ ଦେଖୁଛି କି 3 ମାସ 6 ମାସ ଶିଖିଲା ପରେ ସେମାନଙ୍କର ପ୍ୟାରେଣ୍ଟସ୍ଙ୍କର ସେତିକି ପେସେନ୍ସ ରହୁନି କି ଆମ ପିଲା କାହିଁକି ଷ୍ଟେଜ୍କୁ ଯାଇକି ଓଡ଼ିଶୀ ପରଫର୍ମ କରୁନି। କିନ୍ତୁ ସେତିକି ସେମାନେ ବୁଝିବା ଦରକାର, ସେ ଚୌକର ତପସ୍ୟା, ସେ ଯେଉଁ ମନର ମାନେ ଯେଉଁ ଅଭିନୟଟା ସେମାନେ ପ୍ରଦର୍ଶନ କରିବେ, ସେତିକି ମନର ତପସ୍ୟା, ସେସବୁକୁ ମିକ୍ସଅପ୍ କଲା ପରେ, ସେତିକି ମାନେ ତା ଉପରେ ମ୍ୟାଚୁରିଟି ଆସିଲା ପରେ ସେମାନେ ଗୋଟେ ଭଲ ପ୍ରଦର୍ଶନୀ କରିପାରିବେ ଷ୍ଟେଜ୍ ଉପରେ।
ନିଶ୍ଚିନ୍ତ ଭାବରେ। ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଏତେ ସାରା ଅକୁହା କଥା କହିଲେ, ଅନେକ ସାରା ଲୋକମାନଙ୍କୁ ମାନେ ପ୍ରେରଣା ଦେଲେ ଆପଣଙ୍କର ନୃତ୍ୟ ହିସାବରେ କେମିତି କ'ଣ ନୃତ୍ୟ କରିବେ, କ'ଣ ତା ପଛରେ ରହିଛି ଅନେକ ସାରା କଥା। ଧନ୍ୟବାଦ, ଏମିତି ହିଁ ଆପଣ ଆଗକୁ ବଢ଼ନ୍ତୁ। ତ ଶୋକୁ ତ ଏଣ୍ଡ କରିବା ସମୟ ଆସିଗଲାଣି, ତ ଲାଷ୍ଟରେ କ'ଣ କହିବେ?
Thank you, thank you so much for having me. ଆଉ ମୁଁ ଆଶା କରିବି କି ଆଗକୁ ବି ସେମିତି ଆପଣଙ୍କର ଶୋ ଚାଲୁ ରହୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଠି ରଖିବା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ଜଣାଇବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।